Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣଙ୍କ ନିଯୁକ୍ତିକୁ ନେଇକି, ଯେଉଁକି ଆପଣଙ୍କର ମେଡ଼ିକାଲ ପୋଷ୍ଟ ରହୁଛି, ତା ସହିତ ଆପଣ ନନ୍ ମେଡ଼ିକାଲ ପୋଷ୍ଟ ଯାହା ବି ଆପଣଙ୍କର ଅଛି, ଟିଚିଂ ପୋଷ୍ଟ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା ଆଉ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଯେଉଁମାନେ ଜାଣିପାରୁନାହାନ୍ତି, କିଛି ଆପ୍ଲାଏ ତାଙ୍କ ରହିଯାଉଛି, କିଛି କିଛି ପୋଷ୍ଟ କେଉଁ କ୍ୱାଲିଫିକେସନ୍ ରହୁଛି, କ'ଣ ରହୁଛି, ସେମାନେ ଜାଣିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ ସେମାନେ ଏଇ ଅପଡ଼େଟ୍ ପାଇଲା ପରେ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ତ କମ୍ ସମୟ ରହୁଛି, କେଉଁ ଟାଇମ୍ ଟେବୁଲ୍ ରହୁଛି, ସେଇଟା ବି ନିହାତି ଜାଣିବା ଦରକାର। ତ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ତରଫରୁ ଆପଣଙ୍କର ଆଇଓବିରେ ଆପଣଙ୍କର ଏଇଟା ବାହାରିଛି। ଏନି ଗ୍ରାଜୁଏଟ୍, ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ତାଙ୍କର ଆପ୍ରେଣ୍ଟିସ୍ ବାହାରିଛି, 750 ପୋଷ୍ଟ ବାହାରିଛି, ଯେଉଁଟାକି 9/3ରେ ତାଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇଟା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ବିଓଆଇରେ ମଧ୍ୟ ଆପଣଙ୍କର ଏନି ଗ୍ରାଜୁଏଟ୍ 400ଟି ପୋଷ୍ଟ ରହୁଛି, ଆପ୍ରେଣ୍ଟିସ୍ ପୋଷ୍ଟ। ତ ଏଥିରେ ବି ମଧ୍ୟ ଆପଣମାନେ ଆପ୍ଲାଏ କରିବେ। 15 ମାର୍ଚ୍ଚ ଲାଷ୍ଟ ଡେଟ୍ ରହୁଛି। ଏଠି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ various manager 2024 post ବାହାରିଛି। IPRCL, any graduate, BTech, BE, any master degree, MBA, PGD DM ଏସବୁ ଆପଣଙ୍କର ରହୁଛି। ତାପରେ କଣ୍ଟ୍ରାକ୍ଟ ମେଡ଼ିକାଲ ପ୍ରାକ୍ଟିସନର, ଯେଉଁଟାକି ଆପଣ ତିନୋଟି ପୋଷ୍ଟ ରହୁଛି, MBBS ଇସିଆର୍ରେ ଆପଣଙ୍କର ରହୁଛି। 6/3 ତାର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି। ଏଠି ଆପଣ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର, ଯେଉଁଟାକି ଅଲରେଡ଼ି ଆପଣମାନଙ୍କୁ ଦେଇଛି ଭାରିୟସ୍ ପୋଷ୍ଟ, 28ଟି ପୋଷ୍ଟ, ଯେଉଁଥିରେ କାଲି ଆପଣଙ୍କୁ ରିସେଣ୍ଟଲି ଦେଇଥିଲି। 17 ଲାଷ୍ଟ ଆପଣ ରହୁଛି, 17 ତାରିଖ। ତାକୁ CDMO Malkangiri, ମାଲକାନଗିରିରେ ଆପଣ ଅଫିସ୍ ଆସିଷ୍ଟାଣ୍ଟ ପାଇଁକି ଗୋଟିଏ ପୋଷ୍ଟ ବାହାରିଛି, not mention ଏଠି ଲେଖା ହେଇଛି କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, DLSA ଜଗତସିଂହପୁରରେ ବାହାରିଛି, ଆପଣଙ୍କ 10th pass ମାଗିଛି, ଯେଉଁଥିକି ପାରା ଲିଗାଲ ଭଲେଣ୍ଟିୟର୍ସ ପାଇଁକି, ପାରା ଲିଗାଲ PLV ଭଲେଣ୍ଟିୟର୍ସଙ୍କ ପାଇଁ ମାଗିଛି। 10th class qualification ରହୁଛି। ଯେଉଁମାନେ ଆକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ତାପରକୁ ନେକ୍ସଟ ଆଉ ଯାହା ବି ଆପଣ ଡିଟେଲ୍ସ ଦରକାର ଯେଉଁ ପୋଷ୍ଟ ପାଇଁ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ କରିପାରିବେ ନା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ କମେଣ୍ଟ କରିପାରିବେ। ଆଉ ଯେଉଁମାନେ ଆପଣ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବ୍ୟାଚ୍ ANM, GNM ପିଲା ଆଉ LT ପିଲାମାନେ, ସେମାନେ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ, 6372270928। ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ସବୁ ଅପଡ଼େଟ୍ ଆପଣଙ୍କୁ ରିକ୍ୱାରମେଣ୍ଟ ଆଉ ସବୁ କିଛି ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ଆପଣ ସୈନିକ ସ୍କୁଲ ସମ୍ବଲପୁରରେ ଆପଣଙ୍କ ରହୁଛି PGT, TGT, lab assistant 15ଟି ପୋଷ୍ଟ, any graduate, B.Ed, any post graduate ଏଇସବୁ ଆପଣ ରହୁଛି। ତାପରେ ଆପଣମାନଙ୍କର ବାହାରିଛି OPSC। ଓପିଏସ୍ସିରେ ଆପଣ ସିଭିଲ୍ ସର୍ଭିସ୍ ପାଇଁ, OS ପାଇଁ ବାହାରିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ 200 ପୋଷ୍ଟ ରହୁଛି, ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ତ ଆର ବି ଆପଣଙ୍କର ଆପ୍ଲାଏ ଚାଲିଛି, ଯେଉଁଟାକି 20/3ରେ ଲାଷ୍ଟ ଡେଟ୍ ରହୁଛି ଓଡ଼ିଶା ସିଭିଲ୍ ସର୍ଭିସ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା, ଯେଉଁଟାକି 78 ପୋଷ୍ଟ ରହୁଛି। ଏଥିରେ any graduate, 12th, 10th, any post graduate ମାଗିଛି। ତାପରେ 28/3, 28 ମାର୍ଚ୍ଚ ହିଁ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ଅଏଲ୍ ଇଣ୍ଡିଆ। ଅଏଲ୍ ଇଣ୍ଡିଆରେ ଆପଣଙ୍କ ଦେଖାଉଛି ଆପଣଙ୍କୁ, ଏଇଟା ଷ୍ଟେଟ୍ ପଲ୍ୟୁସନ୍ ଯାଇଛି। ଆପଣ ଅଏଲ୍ ଇଣ୍ଡିଆରେ ଆପଣଙ୍କର କଣ୍ଟ୍ରାକ୍ଟ କେମିଷ୍ଟ, କଣ୍ଟ୍ରାକ୍ଚୁଆଲ କେମିଷ୍ଟ ରହିଛି, ବିଟେକ୍, BE, MSc ଏସବୁ ବାହାରିଛି ଆପଣଙ୍କର ରହୁଛି। ତାପରେ ଏସିକ୍ ଓଡ଼ିଶାରେ, ଏସିକ୍ ଓଡ଼ିଶା ଯେଉଁ ଆପଣଙ୍କର ଅଛି, ସିନିୟର ରେସିଡେଣ୍ଟ ବାହାରିଛି, ଆପଣ ଡିପ୍ଲୋମା, MS, MD ରହୁଛି। ତା ସହିତ ଏସିକ୍ରେ ଆପଣଙ୍କ ଆଗକୁ ବି ରିକ୍ୱାରମେଣ୍ଟ ଦେଖିବାକୁ ମିଳିପାରେ, ୱେଟ୍ କରନ୍ତୁ। ଆଉ ଲାଷ୍ଟ ଡେଟ୍ 5/3, ବହୁତ କମ୍ ସମୟ ରହିଲା, ଆପ୍ଲାଏ ନିଶ୍ଚିନ୍ତ କରିନିଅନ୍ତୁ ଯିଏ ବି ଅଛନ୍ତି ଏଇ କ୍ୱାଲିଫିକେସନ୍। ତା ସହିତ NIT ରାଉରକେଲାରେ ଆପଣଙ୍କର ରହୁଛି ଦୁଇଟି ପୋଷ୍ଟ, ଜୁନିୟର ରିସର୍ଚ୍ଚ ଫେଲୋ, 7 ମାର୍ଚ୍ଚ ରହୁଛି last date. MSc, ME, MTech ମାଗିଛି ଆପଣ। ଏସିକ୍ ଓଡ଼ିଶା ଏଠି ଦେଖନ୍ତୁ, ଆହୁରି ଆପଣଙ୍କ ପୋଷ୍ଟ ରହୁଛି, PG diploma, MS, MD, full time specialist, part time specialist, 10ଟି ପୋଷ୍ଟ ରହୁଛି। 5/3 ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ଏଇ କ୍ୱାଲିଫିକେସନ୍ରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କ ଜାଣନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆଗକୁ ଆସିବ PGTର, ଯେଉଁଟାକି ଆପଣ ଆରମ୍ଭ ହୋଇଗଲାଣି। କେଉଁ କେଉଁ ଜିଲ୍ଲା ବାହାରିଛି? ଦେଓଗଡ଼ ବାହାରିଛି, ଦେଓଗଡ଼ ଜିଲ୍ଲା, ଅନୁଗୁଳ, ଦୁଇଟି ଜିଲ୍ଲାରୁ ଆପଣଙ୍କର ପୋଷ୍ଟ ଆସିସାରିଲାଣି। ତ ତାର ବି ଆପଣ PDF ଆପଣ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ୍। ଯଦି କାହାର ଦରକାର, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ତା ସହିତ ଆପଣମାନଙ୍କର ଆଉ ରହିଲା ପୋଷ୍ଟ PM Shri କେନ୍ଦ୍ରୀୟ ବିଦ୍ୟାଳୟ ନବରଙ୍ଗପୁର। ଏ ପୋଷ୍ଟ ବି ସବୁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆସୁଛି। କେବିଏସ୍ରୁ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରୁ ଆସୁଛି, ଯେମିତି ନବରଙ୍ଗପୁର, ରାୟଗଡ଼ା ରହିଲା, କେନ୍ଦୁଝର ରହିଲା, ଆଜି ଆପଣଙ୍କ ଭୁବନେଶ୍ୱରରୁ ଆସିଥିଲା। ତାପରକୁ ଢେଙ୍କାନାଳ, ଭବାନୀପାଟଣା, ରାଇରଙ୍ଗପୁର, ଏସବୁ ଜିଲ୍ଲାରୁ ଆପଣଙ୍କର ଆସି ସାରିଲାଣି। ତ ଆଗକୁ ବି ଆଉ ସବୁ ଜିଲ୍ଲାରୁ ଆପଣଙ୍କର ଆସିଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସେଥିରେ ଆପଣଙ୍କ any graduate, any bachelor, BTech ଏସବୁ ଆପଣଙ୍କର ରହୁଛି। ଏମ୍ସ ଭୁବନେଶ୍ୱର, ଏଠି ଦେଖନ୍ତୁ, DML MLT, ଯେଉଁ LT ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ରହୁଛି। ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ ଚାରୋଟି ପୋଷ୍ଟ ରହୁଛି। BSc, ITI, 12th, DMLT ଯେଉଁମାନେ କରିଥିବେ, MLT ଯେଉଁମାନେ କରିଥିବେ, ସେମାନେ ଆକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆଜି ତା'ର ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ଆଜି ଆପ୍ଲାଏ କରିପାରିବେ, ତ ନିଶ୍ଚିନ୍ତ କରିନିଅନ୍ତୁ। ନେକ୍ସଟ କ'ଣ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ରହୁଛି ହୋମଗାର୍ଡ଼ ନିଯୁକ୍ତି। ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି, ଫିଫ୍ଥ କ୍ଲାସ୍ ମାଗିଛି। ହୋମଗାର୍ଡ଼ରୁ ବି ଆପଣଙ୍କର ସବୁ ଜିଲ୍ଲାରୁ ପୋଷ୍ଟ ଦେଖିବାକୁ ମିଳିବ। ଯେମିତି ଅଲରେଡ଼ି ଆପଣଙ୍କର ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆସିସାରିଲେଣି। ଆଗକୁ ବି ବହୁତ ଜିଲ୍ଲାମାନଙ୍କର ହୋମଗାର୍ଡ଼ ନିଯୁକ୍ତି ଦେଖିବାକୁ ପାଇବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି, 4/3 ଲାଷ୍ଟ ଡେଟ୍ ଆପଣଙ୍କର 4/3 ରହୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିପାରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କ ପ୍ରୋଜେକ୍ଟ ନର୍ସରେ ଦେଖନ୍ତୁ ତିନୋଟି ପୋଷ୍ଟ GNM ମାଗିଛି ଆପଣଙ୍କର ଏମ୍ସ ଭୁବନେଶ୍ୱର। ଏ ପୋଷ୍ଟ ବି ଆପଣ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ପ୍ରୋଜେକ୍ଟର ପୋଷ୍ଟ, କିଛି ଦିନ ପାଇଁ ଆପଣଙ୍କର ରହିପାରେ ଡ୍ୟୁରେସନ୍। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 11/3 ଲାଷ୍ଟ ଡେଟ୍, GNM କରିଛନ୍ତି, ସେମାନଙ୍କୁ ଆପ୍ଲାଏ କରିପାରିବେ ଏମ୍ସ ଭୁବନେଶ୍ୱର। ନେକ୍ସଟ ରହୁଛି ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ। କୋରାପୁଟ ତରଫରୁ NRC councillor, accountant ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି। ଓଡ଼ିଶା ହୋମଗାର୍ଡ଼ର 60ଟା ପୋଷ୍ଟ, ଯେଉଁଟାକି ଆପଣ ପ୍ରଥମ ଥର ସେଇଟା I think ବରଗଡ଼ରୁ ଆପଣ ରହିଥିଲା, ବରଗଡ଼ କି କେଉଁ ଜିଲ୍ଲା ଗୋଟେ ଆପଣ ଥିଲା, ସେଇଟା ମୁଁ ଆପଣଙ୍କୁ ସେୟାର କରିଦେବି। 1/3 ଲାଷ୍ଟ ଆଜିର ଡେଟ୍ ରହୁଛି। ଏଠି ଦେଖନ୍ତୁ, GDM assistant professor other 30 post ରହୁଛି। SBNRରେ ଯେଉଁ ଆପଣ ରହୁଛି, ଯେଉଁଟାକି 4/3 ଆପଣ ସ୍ୱାମୀ ବିବେକାନନ୍ଦ ତରଫରୁ ବି ନର୍ସ ବାହାରିଥିଲା, ଷ୍ଟାଫ୍ ନର୍ସ, ଏସବୁ ମେଡ଼ିକାଲର କିଛି ପୋଷ୍ଟ ରହିଥିଲା। ତାର 27 ତାରିଖ ଥିଲା, ଲାଷ୍ଟ ଡେଟ୍ ସରିସାରିଛି। ତ ଏଇଟା ଯେଉଁମାନେ ଅଛନ୍ତି, ସେ ଆପ୍ଲାଏ କରିପାରିବେ। ଓଡ଼ିଶା ପୋଷ୍ଟାଲ ସର୍କଲ୍, ଏଇଟା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆଉ ଅଳ୍ପ ସମୟ ରହିଲା, ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। ଆପଣ ଏଇଟା ମାର୍କ ବେସିସ୍ ହେବ। 1101 ପୋଷ୍ଟ ରହୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, OAV Jamtara କହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବି ଆପଣ ବହୁତ କିଛି ଭ୍ୟାକେନ୍ସି ଆସିବ। Part time contractual teacher, BA, BEd, BSc, BTech ଏସବୁ ଆପଣଙ୍କ ରହୁଛି। 5/3 ରହୁଛି last date. Paradip port authority other, ଏଇଟା ବି ଅଲରେଡ଼ି ଆପଣଙ୍କୁ ଦେଇଥିଲି ଅପଡ଼େଟ୍, 5/3/2025 ଆପଣ ଲାଷ୍ଟ ଡେଟ୍ ରହୁଛି। ତ ଏସବୁ ଆପଣଙ୍କ ନିଯୁକ୍ତି ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି। ଡେଟ୍ ବି ମେନସନ୍ ଅଛି, କେଉଁ ଡେଟ୍ରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ସେଇ ଅନୁସାରେ ଆପଣମାନେ ଯେଉଁ କ୍ୱାଲିଫିକେସନ୍ ବିଲଙ୍ଗସ୍ କରୁଛନ୍ତି, ସେଇ କ୍ୱାଲିଫିକେସନ୍କୁ ନେଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ନୋଟ୍ ଥିଲା, ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଓଡ଼ିଶା ନିଯୁକ୍ତିକୁ ନେଇକି, ଲାଟେଷ୍ଟ ଓଡ଼ିଶା ଜବ୍କୁ ନେଇକି, ଭ୍ୟାକେନ୍ସିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।